ଦର୍ଶକ ବନ୍ଧୁ, ସମ୍ପ୍ରତି ପିଓକେ ବା ପାକ୍ ଅଧିକୃତ କାଶ୍ମୀର, ଯାହାକୁ ପାକ୍ ଅକୁପାଏଡ୍ କାଶ୍ମୀର ବୋଲି ମଧ୍ୟ କୁହାଯାଏ, ଏହି ଅଞ୍ଚଳରେ ଏବେ ପାକିସ୍ତାନ ବିରୋଧରେ ଭାରି ମାତ୍ରାରେ ଲୋକମାନେ ସଡ଼କକୁ ଓହ୍ଲାଇଛନ୍ତି। ଏକ ସାମ୍ପ୍ରଦାୟିକ ସଂଘର୍ଷ ଭିତରେ ହଠାତ୍ ଭାରତରେ ମିଶିବା ପାଇଁ ଏକ ଦାବି, ଯାହାକି ସୋସିଆଲ ମିଡ଼ିଆରେ ଏହାର ଏକ ଭିଡ଼ିଓ ଭାରି ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଏମିତି କେମିତି ଘଟଣା ଘଟୁଛି, ଯେଉଁଠି ଅଧିକାଂଶ ଲୋକ ବିରୋଧ ଜରିଆରେ ପାକିସ୍ତାନ ସରକାରକୁ କହୁଛନ୍ତି କି ଯଦି ସେମାନଙ୍କର ନ୍ୟାଯ୍ୟ ଦାବି ବା ସେମାନଙ୍କୁ ନ୍ୟାୟ ନ ମିଳେ, ତାହେଲେ ଏମାନେ କାର୍ଗିଲ ଦ୍ୱାରକୁ ଖୋଲା କରି ଭାରତରେ ମିଶିଯିବେ। ଏମିତି ଏକ ବିଚିତ୍ର ଘଟଣାକୁ ପାକିସ୍ତାନ ପ୍ରଶାସନ କେମିତି ଦେଖୁଛି, ତାହା ସମ୍ପ୍ରତି ଏକ ବଡ଼ ପ୍ରସଙ୍ଗ। ତେବେ ସାମ୍ପ୍ରଦାୟିକ ଘଟଣା ହଠାତ୍ ଅନ୍ତରାଷ୍ଟ୍ରୀୟ ସମ୍ପର୍କକୁ ଟଚ୍ କରିବ ବା ସମ୍ପର୍କରେ ଆସିଯିବ ବା ଏହାକୁ ଛୁଇଁବାକୁ ପ୍ରଚେଷ୍ଟା କରିବ, ତା ବି ଏକ ବିରୋଧ ମାଧ୍ୟମରେ, ସମ୍ଭବତଃ ଏଭଳି ଏକ ଘଟଣାକୁ ପାକିସ୍ତାନ ପ୍ରଶାସନ କଳ୍ପନା କରିପାରିନଥିବ। ଏ ଘଟଣା ସମ୍ପର୍କରେ ଚିନ୍ତା କଲେ ଗୋଟିଏ କଥା ସାମ୍ନାକୁ ଆସିଥାଏ, ତାହା ହେଉଛି ସୁନି ଏବଂ ସିହା ସମ୍ପ୍ରଦାୟ ମଧ୍ୟରେ ବିଭେଦ। ଆପଣମାନେ ଜାଣିଛନ୍ତି, ପ୍ରାୟ ବିଶ୍ୱରେ ମୁସଲିମ ସମ୍ପ୍ରଦାୟ ଦୁଇ ଭାଗରେ ବିଭକ୍ତ ହୋଇଥାଏ। ଗୋଟିଏ ହେଲା ସୁନି ସମ୍ପ୍ରଦାୟ ଏବଂ ଅନ୍ୟଟି ହେଲା ସିହା ସମ୍ପ୍ରଦାୟ। ଯଦି ପାକିସ୍ତାନ ସନ୍ଦର୍ଭରେ ଦେଖିବା, ତାହେଲେ ପାକିସ୍ତାନରେ ପ୍ରାୟ 80% ଲୋକ ସୁନି ସମ୍ପ୍ରଦାୟର ହୋଇଥିବା ବେଳେ 20% ଲୋକ ସିହା ସମ୍ପ୍ରଦାୟର। ଏପରିକି ପାକିସ୍ତାନରେ ଏମାନଙ୍କୁ ସଂଖ୍ୟାଲଘୁର ଦର୍ଜା ମଧ୍ୟ ଦିଆଯାଇଛି। କିନ୍ତୁ ଯଦି ଆମେ ପାକ୍ ଅଧିକୃତ କାଶ୍ମୀରକୁ ଆସିବା ବା ପିଓକେକୁ ଆସିବା, ଏଠାରେ 1948 ମସିହା ବେଳକୁ ପ୍ରାୟତଃ ସିହା ସମ୍ପ୍ରଦାୟର ଅଧିକାଂଶ ଲୋକ ରହିଥିଲେ। କିନ୍ତୁ ସମୟର ପରିବର୍ତ୍ତନ ପରେ ପରେ ଏଠାରେ ମଧ୍ୟ ସୁନି ସମ୍ପ୍ରଦାୟର ବିକାଶ ଏବଂ ସିହା ସମ୍ପ୍ରଦାୟ କମିବା ଦେଖାଦେଇଥିଲା। ଯଦି ଆମେ ପାକିସ୍ତାନର ଇତିହାସକୁ ବି ଦେଖିବା, ତାହେଲେ ଅନେକ ସମୟରେ ସିହା ସମ୍ପ୍ରଦାୟ ଉପରେ ସୁନି ସମ୍ପ୍ରଦାୟର ଲୋକମାନେ ଆକ୍ରମଣ କରୁଥିବାର ଖବର ମଧ୍ୟ ଆପଣମାନେ ଜାଣିଥିବେ। ଏପରିକି ବିଭିନ୍ନ ସିହା ସମ୍ପ୍ରଦାୟର ବୈଠକରେ ହେଉ, ଯେଉଁଠି ଅଧିକାଂଶ ସିହା ସମ୍ପ୍ରଦାୟର ବ୍ୟକ୍ତିବିଶେଷମାନେ ଯିବା ଆସିବା କରୁଥାନ୍ତୁ, କୌଣସି ଧାର୍ମିକ ସ୍ଥଳରେ ଏମାନଙ୍କର ଜମାବଡ଼ା ହେଉ, ଏଠାରେ ବୋମା ବିସ୍ଫୋରଣ ହେବାର ଏକ ରେକର୍ଡ ମଧ୍ୟ ରହିଛି। ତେଣୁ ଏଭଳି ଭାବରେ ଏବେ ପିଓକେରେ ଏହି ଘଟଣା ସମ୍ଭବତଃ ଏଭଳି କିଛି ସ୍ଥିତିକୁ ନେଇ ଉତ୍ପନ୍ନ ହୋଇଥିବାର ଖବରକୁ ସନ୍ଧାନ କଲାବେଳେ ଜଣାପଡ଼ିଲା କି ଏକ ଉଲେମାରେ ଜଣେ ସିହା ସମ୍ପ୍ରଦାୟର ନେତା, ଯାହାଙ୍କ ନାଁ ଶେଖ ୱାକିର ଅଲ ହୁସେନ, ତାଙ୍କର ଏକ ବକ୍ତବ୍ୟରେ ହଠାତ୍ ଜଣାପଡ଼ିଲା ଏବଂ ସୁନି ସମ୍ପ୍ରଦାୟରୁ ଅଭିଯୋଗ ଆସିଲା କି ସେ ମହମ୍ମଦକୁ ଅପମାନ କରିଛନ୍ତି ଏବଂ ଏହି ଅପମାନର ବିରୋଧରେ ସୁନି ସମ୍ପ୍ରଦାୟର ଏକ ବଡ଼ ବିରୋଧ ଆରମ୍ଭ ହୋଇଗଲା ଏବଂ ଏମାନେ କାରାକୋରମ ରାସ୍ତାକୁ ସିଧାସଳଖ ବ୍ଲକ୍ କରିଦେଲେ ବା ପ୍ରତିରୋଧ କରିଦେଲେ, ବନ୍ଦ କରିଦେଲେ। ଆଚ୍ଛା, ଏବେ ଚାଇନାର ଝିଞ୍ଜିଆଙ୍ଗ ପ୍ରଦେଶରୁ ସିଧାସଳଖ ଗ୍ୱାଦର ପୋର୍ଟକୁ ଯାଉଥିବା ଯେଉଁ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡୋର ସିପେକ୍ ଲାଇନ୍ର ଏକ ସିଧାସଳଖ ରାସ୍ତାକୁ ବନ୍ଦ କରିଦିଆଯାଇଛି। କାରାକୋରମ ସେଇ ଜାଗା ଯାହାକି ଗିଲଗିଟ୍ ବାଲ୍ଟିସ୍ତାନ ବା ପିଓକେକୁ ସିଧାସଳଖ ପାକିସ୍ତାନର ପଞ୍ଜାବ ପ୍ରଦେଶ ପର୍ଯ୍ୟନ୍ତ ଯୋଡ଼ିବା ଭଳି ଏକ ସମ୍ପର୍କିତ ଜାଗା। ଏହି ସ୍ଥାନକୁ ବନ୍ଦ କରିଦିଆଯିବା ଏବଂ ଭାରି ବିରୋଧ କରାଯିବା ଏବଂ ଏହି ଯେଉଁ ସିହା ସମ୍ପ୍ରଦାୟର ନେତାଙ୍କ ଉପରେ ନ୍ୟାୟିକ ମାମଲାକୁ ଦର୍ଜ କରିବା, ଏଫଆଇଆର୍ କରିବା ଆଦି ଇତ୍ୟାଦି ଘଟଣା ଦେଖାଦେଇଥିଲା। ଏବେ ଆଉ ଏକ ପ୍ରସଙ୍ଗ ଏହା ସହ ଯୋଡ଼ି ହୋଇଯାଇଛି, ଯାହାକୁ କୁହାଯାଏ ବ୍ଲାସଫେମି ନିୟମ। ଏହି ନିୟମ ଅନ୍ତର୍ଗତ ଯେ କେହି ବି ଇସଲାମ ଧର୍ମକୁ ଅପମାନ କରିବ, ମହମ୍ମଦକୁ ଅପମାନ କରିବ, ଏପରିକି ପ୍ରାବଧାନ ମୁତାବକ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ କଥା ଯାଇପାରେ। ଏବେ ସମ୍ଭବତଃ ସିହା ସମ୍ପ୍ରଦାୟର ଏହି ନେତାଙ୍କୁ ଏଇଭଳି ଏକ ଶ୍ରେଣୀରେ ରଖାଯିବାର ସମସ୍ତ ପ୍ରକାରର ଆୟୋଜନ କରାଯାଇଥିବା ଜଣାପଡ଼ିଛି। ଏହାକୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି ସିହା ସମ୍ପ୍ରଦାୟର ବ୍ୟକ୍ତିମାନେ। ସେମାନଙ୍କର କହିବା କଥା ହେଲା କି ଏମିତି କିଛି ଘଟଣା ଘଟେଇ ଧୀରେ ଧୀରେ ସିହା ସମ୍ପ୍ରଦାୟକୁ ହିଁ ସମାପ୍ତ କରିଦେବାର ଷଡ଼ଯନ୍ତ୍ର। ତେଣୁ ଏମାନଙ୍କର ବିରୋଧ ହେଲା ତ୍ୱରିତ ଗତିରେ ତାଙ୍କ ନେତାଙ୍କୁ ଛାଡ଼ି ଦିଆଯାଉ ଏବଂ ଯଦି ଏହା ନ କରାଯାଏ, ତାହେଲେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ। ଯଦି କାରାକୋରମ ରାସ୍ତାକୁ ଏମାନେ ବନ୍ଦ କରିଦେଇଛନ୍ତି, ଏଥିରେ କିଛି କଥା ନାହିଁ, ଆମେ କାର୍ଗିଲ ଦ୍ୱାରକୁ ଖୋଲା ରଖିବୁ ଏବଂ ଭାରତ ସହ ମିଶିଯିବୁ ବା ଭାରତ ସହ ମର୍ଜ କରିଯିବୁ। ଏମିତି ଏକ ବିରୋଧ ଏବେ ସାମ୍ନାକୁ ଆସି। ତେବେ ଏହି ଉଭୟ ଘଟଣାକୁ ଦେଖିଲେ ସିଧାସଳଖ ପାକିସ୍ତାନର ସାମ୍ପ୍ରତିକ ପରିସ୍ଥିତି ଉପରେ ମଧ୍ୟ ନଜର ପକାଇବା ଦରକାର। କାରଣ ଆମେ ସମସ୍ତେ ଜାଣିଛେ, ନଭେମ୍ବର ମାସରେ ପାକିସ୍ତାନରେ ନିର୍ବାଚନ ହେବ ଏବଂ ସବୁଠୁ ବଡ଼ କଥା ହେଲା, ଇମରାନ ଖାନଙ୍କ ପରେ ପରେ ଶେହବାଜ ଶରୀଫ, ଶେହବାଜ ଶରୀଫଙ୍କ ପରେ ପରେ ଏବେ ଏକ କେୟାରଟେକର ପ୍ରଧାନମନ୍ତ୍ରୀ ଦେଶ ସମ୍ଭାଳୁଛନ୍ତି। ଏଭଳି ସ୍ଥିତିରେ କୁହାଯାଉଛି, ଏମିତି ଅସ୍ତବ୍ୟସ୍ତ ଘଟଣାକୁ ସୃଷ୍ଟି କରାଯାଇ ନିଜ ଲୋକକୁ, ନିଜ ପସନ୍ଦର ଲୋକଙ୍କୁ ସମର୍ଥନ ଦେବା ପାଇଁ ଆଇଏସ୍ଆଇ ଭଳି ସଂସ୍ଥା ଯିଏ ଏଭଳି ଘଟଣାର ମୂଳରେ ରହିଛି, ଏଭଳି ମଧ୍ୟ ଅଭିଯୋଗ ଆସିଛି। ଏଭଳି ସ୍ଥିତିରେ ଯଦି ପିଓକେରେ, ଖାସ କରି ସୀମାବର୍ତ୍ତୀ ଅଞ୍ଚଳରେ ଏଭଳି ବିଶୃଙ୍ଖଳା ଆଚରଣ ଦେଖିବାକୁ ମିଳେ, ତାହେଲେ ଭାରତ ପାଇଁ ମଧ୍ୟ ମୁଣ୍ଡବଥାର କାରଣ। କାରଣ ଏହାର ଆଳରେ ଯେକୌଣସି ଆତଙ୍କବାଦୀ ଗୋଷ୍ଠୀ ଯେକୌଣସି ଘଟଣା ଘଟାଇବା ପ୍ରୟାସ ମଧ୍ୟ ଆରମ୍ଭ କରିଦେଇପାରନ୍ତି। ଏଥିପାଇଁ ସୀମାରେ ଯବାନଙ୍କର ସତର୍କ ରହିବା ଘଟଣା ତ ଦେଖିବାକୁ ମିଳୁଛି, କିନ୍ତୁ ଏହାପରେ ଆହୁରି ହାଇ ଆଲର୍ଟ ମୋଡରେ ଖାସ କରି ପିଓକେ ସୀମାରେ ଭାରତୀୟ ଯବାନମାନେ ଏବେ ତୀକ୍ଷ୍ଣ ନଜର ରଖିଛନ୍ତି, ଏକଥା ମଧ୍ୟ ଜଣାପଡ଼ିଛି। ତେବେ ଆଗକୁ ଚାଲି ଏହି ବିରୋଧ କେଉଁ ବାଟରେ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।